ଓଡ଼ିଶା ବିଧାନସଭା ଇତିହାସରେ ଉଦାହରଣ। ପ୍ରଥମ ଥର ପାଇଁ ଜଣେ ମହିଳା ବିଧାନସଭାର ବାଚସ୍ପତି ହୋଇଛନ୍ତି। ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି କରି ମହିଳା ସଶକ୍ତିକରଣରେ ମାଇଲଖୁଣ୍ଟ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବିଜେଡିର ସମସ୍ତ ମହିଳା ବିଧାୟିକା ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ମହିଳା ବିଧାୟକ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ ଆମର ଫିମେଲ୍ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ। ତ ଡେଫିନେଟଲି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହା ସମସ୍ତଙ୍କ ପାଇଁ ଗର୍ବର କଥା ଆଜ୍ଞା।
ଓଡ଼ିଶାକୁ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ଆଜି ଓଡ଼ିଶାରେ ପ୍ରଥମ ଥର ଗୋଟେ ମହିଳାକୁ ବାଚସ୍ପତି ଭାବରେ ବସେଇ ପ୍ରମାଣିତ କରୁଛନ୍ତି ଯେ ମହିଳାମାନଙ୍କୁ କେମିତି ଆଗକୁ ବଢ଼ା ହୁଏ। ଆପଣ ଜାଣିଥିବେ ଯେ ମହିଳାମାନଙ୍କୁ 5 ବର୍ଷ ତଳେ ସଂସଦୀୟ କ୍ଷେତ୍ରରେ ସାଂସଦ ଭାବରେ ଭାରତବର୍ଷକୁ ମଧ୍ୟ 33% ରିଜର୍ଭେସନରେ ମାଆମାନଙ୍କୁ ପଠାଇଥିଲେ। ତେଣୁ ମାଆମାନଙ୍କୁ ସବୁବେଳେ ସମ୍ମାନ ଦେଇ ଓଡ଼ିଶାକୁ ଆଗକୁ ବଢ଼ାଉଛନ୍ତି। ମୁଁ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଜଣେ ମହିଳା ବିଧାୟକ, ମହିଳା ମନ୍ତ୍ରୀ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଆଗକୁ ନେଉଛନ୍ତି, ମାଆମାନଙ୍କର ବିକାଶ ଲାଗି ଆମେମାନେ ଗର୍ବିତ।